ଆଧାର କାର୍ଡ଼ରେ ଆସିଲା ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣ ଏହି ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ହୋଇପାରେ ଗାୟବ। ଆପଣମାନେ ସମସ୍ତେ ଜାଣିଥିବେ, ବାୟୋମେଟ୍ରିକ୍ ଦ୍ୱାରା ବା ଫିଙ୍ଗରପ୍ରିଣ୍ଟ ଦେଇ ଆଧାର କାର୍ଡ଼ରେ ଟଙ୍କା ଉଠାଇଥାନ୍ତି ଆପଣମାନେ। ଆଉ ଏହି ଟଙ୍କା ହୋଇପାରେ ଆପଣମାନଙ୍କର ମଧ୍ୟ ଗାୟବ। ଆସନ୍ତୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏବେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ସମୟରେ ଆଧାର କାର୍ଡ଼ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ରହିଛି। ତାକୁ ଆପଣ ଏକ ମହତ୍ତ୍ୱପୂର୍ଣ୍ଣ ଡକୁମେଣ୍ଟ ରୂପରେ ବ୍ୟବହାର କରୁଛନ୍ତି। ସେଥିପାଇଁ ଆଧାର କାର୍ଡ଼ ସହିତ ଜଡ଼ିତ ଅନେକ ଠକେଇ ମାମଲା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ଆଉ ଏକ ଠକେଇକୁ ହତିଆର କରିଛନ୍ତି ସାଇବର ଲୁଟେରା। ଏମାନେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ଡାଟା ପର୍ଯ୍ୟନ୍ତ ପହଞ୍ଚି ଆପଣଙ୍କ ଆଧାର ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଜାଣି ଆପଣଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ କରିଥାନ୍ତି। ତେବେ କେବଳ ଆଧାର କାର୍ଡ଼କୁ ଲକ୍ କରି ଏହି ଠକାମିରୁ ବଞ୍ଚିପାରିବେ ଆପଣମାନେ। ଏଭଳି ଠକେଇରୁ ବଞ୍ଚିବାକୁ ହେଲେ ଆଧାର କାର୍ଡ଼କୁ ଆପଣମାନେ ଏମ୍ଏ ଆପ୍ଲିକେସନ କିମ୍ବା ୟୁଆଇଡିଏଆଇର ୱେବସାଇଟ୍କୁ ଯାଇ ଆପଣମାନେ ଆଧାର କାର୍ଡ଼କୁ ଲକ୍ କରିପାରିବେ, ନିଜର ବାୟୋମେଟ୍ରିକକୁ ଲକ୍ କରିପାରିବେ। କୌଣସି ବ୍ୟକ୍ତି ଆଧାର କାର୍ଡ଼କୁ ଲକ୍ ଏବଂ ଅନଲକ୍ ମଧ୍ୟ କରିପାରିବେ। ଆଉ ମଧ୍ୟ ଗୋଟିଏ SMS କରି ମଧ୍ୟ ଏହି ଠକାମିରୁ ବଞ୍ଚିପାରିବେ। ତେବେ ଚାଲନ୍ତୁ, ନିଜ ମୋବାଇଲରେ କେମିତି ଆଧାର କାର୍ଡ଼କୁ ଲକ୍ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି ଏହି ଭିଡ଼ିଓରେ। ପ୍ରଥମେ ଆପଣଙ୍କୁ ୟୁଆଇଡିଏଆଇର ହୋମ୍ ପେଜ୍କୁ ଆସିବା ପାଇଁ ପଡ଼ିବ। ଏହି ପେଜ୍କୁ ଆସିବା ପାଇଁ ହେଲେ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଟା କ୍ଲିକ୍ କରି ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ଏଇ ପେଜ୍କୁ ଆସିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ପୁରା ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏକ ଅପସନ୍ ରହିଛି ଏଠି ଆଧାର ସର୍ଭିସ୍। ଏଇ ଆଧାର ସର୍ଭିସର ତଳକୁ ମଧ୍ୟ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଯେଉଁ ଲେଖା ହେଇଛି ଦେଖନ୍ତୁ, ଲକ୍ ଆଣ୍ଡ ଅନଲକ୍ ବାୟୋମେଟ୍ରିକ୍, ଆପଣ ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରି ଦେଖାଇ ଦେଉଛି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଆପଣ ଦେଖନ୍ତୁ, ଏଠି ଲଗ୍ଇନ୍ କରିଦେବେ। ମୁଁ ଯେହେତୁ ଲଗ୍ଇନ୍ କରିସାରିଛି, ଆପଣଙ୍କୁ ମଧ୍ୟ ଏଠି ଲଗ୍ଇନ୍ ମଧ୍ୟ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣ ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଆଉ ଏକ ଅପସନ୍ ରହିଛି ମଧ୍ୟ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଲକ୍ ଅନଲକ୍ ଆଧାର, ଏଇ ଅପସନ୍ରେ ଆପଣ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଏକ ପେଜ୍କୁ ଡାଇରେକ୍ଟ ନେଇଯିବ। ଆଉ ଗୋଟେ ପେଜ୍କୁ ଗଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଶୋ କରିବ। ଆପଣ ଚାହିଁଲେ ଏଠି ପଢ଼ିପାରିବେ ଡିଟେଲ୍ସ କ'ଣ ରହିଛି, କ'ଣ ଅନଲକ୍ କରିବା ପାଇଁ ଏବଂ କ'ଣ ଲକ୍ କରିବା ପାଇଁ ସବୁ ଡିଟେଲ୍ସ ରହିଛି, କ'ଣ କ'ଣ ଷ୍ଟେପ୍ ସବୁ ଦେଇ ଯିବାକୁ ପଡ଼ିବ, ଏସବୁ ଲେଖାହେଇଛି। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ ଯେମିତି କ୍ଲିକ୍ କରିବେ, ଏଇ ପେଜ୍ଟି ଓପନ୍ ହେଇଯିବ। ଦେଖ, ତାପରେ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ରହିଛି, ଲକ୍ ଆଧାର ଏବଂ ଅନଲକ୍ ଆଧାର। ଆପଣ ଯଦି ଅନଲକ୍ କରିବା ପାଇଁ ଚାହୁଁଛନ୍ତି, ଅନଲକ୍ ଆଧାର ଉପରେ କ୍ଲିକ୍ କରିବେ। ଯଦି ଲକ୍ କରିବା ପାଇଁ ଚାହୁଁଛନ୍ତି, ଲକ୍ ଆଧାର ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖନ୍ତୁ, ଭର୍ଚୁଆଲ୍ ଆଇଡି ପାଖରେ ଆପଣ ଏଠି ଆଧାର ନମ୍ବର ସବୁ ଟାଇପ୍ କରିନେବେ। ଆଧାର ନମ୍ବର ଟାଇପ୍ କଲା ପରେ ଆପଣ ଫୁଲ୍ ନେମ୍ଟି ମଧ୍ୟ ଟାଇପ୍ କରିନେବେ। ତାପରେ ତଳକୁ ଦେଖନ୍ତୁ, ଫୁଲ୍ ନେମ୍ ଟାଇପ୍ କରିସାରିଲା ପରେ ତଳକୁ ଦେଖନ୍ତୁ କ'ଣ ରହିଛି। ତଳକୁ ଆପଣଙ୍କର ଏଣ୍ଟର ପିନ୍କୋଡ଼୍ ମଧ୍ୟ ଏଠି ଟାଇପ୍ କରିନେବେ। ତାପରେ ପିନ୍କୋଡ଼୍ ଟାଇପ୍ କରିସାରିଲା ପରେ ଏଠି ଏଣ୍ଟର କ୍ୟାପଚା, ଏଇ କ୍ୟାପଚାଟି ଏଠି ସଠିକ୍ ଭାବରେ ଟାଇପ୍ କରିନେବେ। ଟାଇପ୍ କରିନେଲା ପରେ ଆପଣ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ସହିତ ଯେଉଁ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ OTP ଯିବ। OTP ଆସିଲା ପରେ ତାପରେ ଏଠି ଲଗ୍ଇନ୍ କରିବା ପାଇଁ କହିବ। ତାପରେ ଆପଣ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ସମ୍ପୂର୍ଣ୍ଣ ଲକ୍ ହୋଇଯିବ। ଆପଣ ଯେବେ ବି ଚାହିଁବେ, ଆପଣଙ୍କ ଆଧାର କାର୍ଡ଼କୁ ଅନଲକ୍ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବେ କଲେ ଆପଣଙ୍କ ଆକାଉଣ୍ଟରୁ କେହି ପଇସା ଉଠାଇ ନେଇପାରିବେ ନାହିଁ କି ଆପଣଙ୍କର ଆଧାର କାର୍ଡ଼କୁ କେହି ୟୁଜ୍ କରିପାରିବେ ନାହିଁ।